ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ଅନେକ ବୁଥରେ ବା ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ବୁଥରେ ଅପରାହ୍ନ 4ଟାରେ ମତଦାନ ଶେଷ ହୋଇଛି। ଆଉ କିଛି ବୁଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିଟିଲାଗଡ଼ରେ କେମିତି ରହିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଏ ଅଞ୍ଚଳରେ କେତେ ପ୍ରତିଶତ ମତଦାନ ହେଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଅପରାହ୍ନ 6ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ପ୍ରକ୍ରିୟା ଅଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି? ଖରା ଟିକେ କମିଲାଣି ଏବଂ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ବୁଥ ମୁହାଁ ହେଉଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 55% ମତଦାନ ହୋଇସାରିଛି। ଆଗକୁ ଆହୁରି ମତଦାନ ହେବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ 200 ନମ୍ବର ବୁଥ୍ ଟିଟିଲାଗଡ଼ର ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ଏଠିକାର ପରିସର ଦେଖିପାରୁଥିବେ, ଦୃଶ୍ୟ ସ୍ପଷ୍ଟ ଚିତ୍ର, କିଭଳି ଧାଡ଼ି ବାନ୍ଧିକି ରହିଛନ୍ତି ଏବଂ ମହିଳାମାନଙ୍କର ସଂଖ୍ୟା ଅଧିକା ରହିଛି, ପୁରୁଷମାନଙ୍କର ସେ ତୁଳନାରେ କମ୍ ରହିଛି। କିନ୍ତୁ ସମସ୍ତଙ୍କ ପାଇଁ ସୁବିଧା ରହିଛି, ଶାନ୍ତି ଶୃଙ୍ଖଳା ରହିଛି। କାରଣ ଯେଉଁ ଧାଡ଼ି ବର୍ତ୍ତମାନ ରହିଛି ଏଇ ବୁଥରେ, ଯାହା ଆଶା କରାଯାଉଛି ସନ୍ଧ୍ୟା 6ଟା ମଧ୍ୟ ପାର କରିଯିବ। କାରଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସବୁବେଳେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଟାକି ଟିଟିଲାଗଡ଼। ଏହା ସହିତ ଏଠିକାର ଯେଉଁ ଭୋଟର
ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଯେଉଁ ଭିଜୁଆଲ ଆସୁଛି, ସେଥିରେ ଜଣେ ଅତି ବୃଦ୍ଧା, ଯାହାର ବୟସ ପାଖାପାଖି 85-90 ବର୍ଷ ହେବ, ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ସେ ଭୋଟ ଦେଇଥିବାର ଆଙ୍ଗୁଠିରେ କାଳି ଦାଗ ମଧ୍ୟ ଦେଖାଉଛନ୍ତି। ତାଙ୍କର ପ୍ରତିକ୍ରିୟା ଚାହିଁବା ଯେ ମତଦାନ ପ୍ରକ୍ରିୟାରେ, ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରି କେତେ ଖୁସି ଅଛନ୍ତି।
ନିହାତି ସଂଗ୍ରାମ, ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଦୁଇ ଜଣ ଅଛନ୍ତି, ଦେଖନ୍ତୁ, ତାଙ୍କ ପାଖରୁ ଆମେ ସିଧାସଳଖ ନେବା। କାରଣ ଲୋକସଭା ଆଉ ବିଧାନସଭା ପାଇଁ ଏଇଟାରେ ସବୁବେଳେ ଚର୍ଚ୍ଚା। ଏଇଠି ଆମର ମା ଜଣେ। ମା, ତମେ ଭୋଟ ଦେଲ, କେମିତି ଲାଗୁଛି? କେତେବେଳେ ଆସିଥିଲ? କେମିତି ସୁବିଧା ହେଲା ତମକୁ?
ଭଲ ଲାଗୁଛି। ଭଲ ଲାଗୁଛି।
କେତେ ଥର ଭୋଟ ଏମିତି ଦେଲଣି?
ମୁଁ ମୋତେ 85 ବଛର ହେଲାନ। ଯେନ୍ ଥର ଭୋଟ ହେବା, ମୁଁ ସବୁଥର ଦିଏ।
କେମିତି ଦେଖୁଛ ଗତ ନିର୍ବାଚନ ଆଗରୁ?
ମାନେ ଆଖି ମାନେ ଟିକେ ନେଇ ଦିଶୁଛି ଏବେ। ଦୁଇ ଆଖି ଅପରେସନ୍ କରିଛନ୍ ନା ମୋତେ, ଆଉ କଟକର ଡକ୍ଟର ବୋଇଲେ।
ଏ ଯୋଉ ସୁବିଧା ତମକୁ ଭୋଟ ନେବା ପାଇଁ ଯୋଉ ସୁବିଧା କେମିତି ଲାଗିଲା? କେମିତି ସୁବିଧା ଅଛି?
ନାଇଁ, ଭଲ ଲାଗିଲା, ଭଲ ଅଛି।
ଭଲ ଲାଗିଲା? କିଏ ସହଯୋଗ କିଏ ଦେଲେ ସବୁ?
ନବୀନ ବାବୁ।
ମାଙ୍କ ପାଖରୁ ଯାହା ଆପଣ ଶୁଣୁଥିଲେ ସଂଗ୍ରାମ, ଯେ ସୁବିଧା ସୁଯୋଗ ମିଳିଲା ଏବଂ 85 ବର୍ଷ ବୟସରେ ମଧ୍ୟ ମୋର ନିଜର ଅଧିକାରକୁ ମୁଁ ସାବ୍ୟସ୍ତ କରୁଛି। ଆମ ସହିତ ଆଉ ଜଣେ ବୃଦ୍ଧ ବାପା ଜଣେ ଅଛନ୍ତି। ବାବା, ଆପଣ କେତେବେଳେ ଆସିଥିଲେ? କେତେ ସମୟ ଅପେକ୍ଷା କଲେ ଭୋଟ ଦେବା ପାଇଁ?
କହିଦେ ବାବା। କହିଦେ ବାବା ଆଜ୍ଞା, କହିଦେ ବାବା।
ଭୋଟ ଦେଲେ?
ତମେ ଖୁସି ତ?
କେମିତି ଲାଗୁଛି? ହ୍ୱିଲ୍ ଚେୟାରରେ ବସିଛନ୍ତି, ସୁବିଧା ଆପଣଙ୍କୁ?
ବଢିଆ ହେଲା। ବଢିଆ ହେଲା।
ଭଲ ଅଛ?
ନିହାତି ଆପଣ ଦେଖୁଥିବେ ସଂଗ୍ରାମ, ଯେ ସମସ୍ତ ବୟସ୍କ ମହିଳା ହୁଅନ୍ତୁ ବା ବୟସ୍କ ପୁରୁଷ ହୁଅନ୍ତୁ, ସବୁ ପ୍ରକାର ସୁବିଧାରେ ଟିଟିଲାଗଡ଼ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଭୋଟ ଦେବାର ଅଧିକାର ସେମାନେ ସାବ୍ୟସ୍ତ କରିପାରିଛନ୍ତି। ସେଇଟା ସବୁଠୁ ବଡ଼ କଥା। କାରଣ ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା ଅଛି। ଅନ୍ୟପକ୍ଷେ ଯଦି କହିବା, ଆପଣ ମୋ ପଛରେ ଦେଖୁଥିବେ ସବୁ ଟିଟିଲାଗଡ଼ବାସୀ ଅଛନ୍ତି, ପଛରେ ମହିଳାମାନେ ଅଛନ୍ତି। ଆମେ କିଛି ସେମାନଙ୍କ ବି ପ୍ରତିକ୍ରିୟା ନେବା, କାରଣ ସେମାନେ ଯାହା ସିଧାସଳଖ ଚିତ୍ର କହୁଛନ୍ତି। ଆଜ୍ଞା, ଏ ଯେଉଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତତଲାଗଡ଼ ବୋଲି ପରିଚିତ, କିନ୍ତୁ ରାଜନୀତିର ସମୀକରଣରେ ଆପଣମାନେ ଯାହା ଲୋକସଭା ଆଉ ବିଧାନସଭା ପ୍ରାର୍ଥୀଙ୍କୁ ନେଇ ସବୁବେଳେ ଚର୍ଚ୍ଚା, କ'ଣ ଏଥର ରହିଛି ସମୀକରଣ? ଆପଣମାନେ କେମିତି ସବୁ ମନ ଭିତରେ ରଖି ଭୋଟ ସବୁ ଦେଇଛନ୍ତି?
ସାର୍, ଟିଟିଲାଗଡ଼ ବିଧାନସଭା ଯେଉଁଟା ନିର୍ବାଚନ ହେଉଛି, ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେଇଛି, ଏମିତି ସୁବିଧା ଆଗରୁ ନଥିଲା। ଆମେ ବହୁତ ଖୁସି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବିଶେଷ ବିଶେଷ ଧନ୍ୟବାଦ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଲୋକସଭା ଆଉ ବିଧାନସଭାକୁ ନେଇକି ଟିଟିଲାଗଡ଼ କଥା କ'ଣ କହୁଛି?
ଆଜ୍ଞା, ଟିଟିଲାଗଡ଼ ବର୍ତ୍ତମାନ ତ ଟିଟିଲାଗଡ଼ରେ ପରିଣତ ଅଛି, କିନ୍ତୁ ଯାହା କିଛି ସୁବିଧା ଦେଇଛନ୍ ଆମର ସରକାର, ବହୁତ କିଛି ସୁବିଧା ଦେଇଛନ୍। ଆରୁ ଯାହା ବି ଦେଇଛନ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ, ଯେନ୍ ଆଜି ଯେନ୍ ସୁବିଧା ଦେଇଛନ୍, ସବକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ସେ ସରକାରକେ ଆମର।
ନିହାତି ରୂପେ ଦେଖନ୍ତୁ ସଂଗ୍ରାମ, ଭୋଟ ଦେବା ପାଇଁ ଯେଉଁ ସୁବିଧା ସୁଯୋଗ କରାଯାଇଛି ତାକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଅନ୍ୟପକ୍ଷରେ ଯେଉଁ ସୁବିଧା ଆଗରୁ ନଥିଲା ବର୍ତ୍ତମାନ ଏବେ ମିଳୁଛି। କିନ୍ତୁ ଭୋଟ ତ ଦେବେ, ଭୋଟ ବକ୍ସରେ ନେତାଙ୍କ ଭାଗ୍ୟ ରହିଗଲା, କିନ୍ତୁ କାହାକୁ ବାଛୁଛନ୍ତି ନେତା ସେଇଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଜ୍ଞା, ସବୁବେଳେ ଚର୍ଚ୍ଚା, ଖରା ହେଇଗଲେ ଏଇଠି ବନ୍ଦ, ସବୁବେଳେ ଲୋକମାନେ ଏ ଖରାକୁ ଖାତିରି ନକରି ସକାଳ 7ଟା ବେଳୁ ଧାଡ଼ି ବାନ୍ଧିଛନ୍ତି। ଏଇଟା କେତେଟା ପର୍ଯ୍ୟନ୍ତ ଚାଲିବ, କିଭଳି ଦେଖୁଛନ୍ତି ଏଥରର ନିର୍ବାଚନ?
ମୁଁ ଭାବୁଛି 6ଟା ପର୍ଯ୍ୟନ୍ତ ସରକାରର ନିୟମ ଅଛି। ଯାହା ଲୋକର ଉତ୍ସାହ ଅଛି ଦେଖିବାକୁ ମିଳୁଛି ଏ ନିର୍ବାଚନକୁ ନେଇକରି, ରାଜ୍ୟ ସରକାରର କିଛି କାମ ହେଉ କି ସ୍ଥାନୀୟ ନେତାର କିଛି ଯୋଗଦାନ ହେଉ, ସବୁ କ୍ଷେତ୍ରରେ ହେଇପାରେ। ଟିଟିଲାଗଡ଼ ତତଲାଗଡ଼ ଆଗରୁ ନାଁ ଥିଲା, ଆଜି ସେ ତତଲାଗଡ଼ ନାଁଟା ନାହିଁ।
ଆଉ ନିର୍ବାଚନରେ ବହୁତ ଲୋକର ଉତ୍ସାହ, ଚାହେ ବୁଢ଼ା ବୁଢ଼ୀ ହୁନ୍ କି ଆମର ଯୁବପିଢ଼ି ହୁନ୍, ସବୁ କ୍ଷେତ୍ରରେ ଟିଟଲାଗଡ଼ ଏକ ନମ୍ବର ରହିଛି।
ସଂଗ୍ରାମ, ଯାହା ଶୁଣୁଥିଲେ, ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲୋକସଭା ପ୍ରାର୍ଥୀ ଯାହା ସଙ୍ଗୀତା ସିଂଦେବ କୁହନ୍ତୁ, ସମରେନ୍ଦ୍ର ମିଶ୍ର କୁହନ୍ତୁ, କଳିକେଶ ନାରାୟଣ ସିଂଦେବ କୁହନ୍ତୁ, ଯେଉଁ ଲୋକସଭାକୁ ନେଇକରି ମନ ଭିତରେ ଅନେକ କଥା, କିନ୍ତୁ ବିଧାୟକମାନଙ୍କର ଯେଉଁ ପଦବୀକୁ ନେଇକି ଯାହାକି ବର୍ତ୍ତମାନ ସମୟରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ଟିଟଲାଗଡ଼ରେ, ତାକୁ ମଧ୍ୟ ଅନେକ ପ୍ରଶ୍ନ ଉଠୁଛନ୍ତି। ଆପଣ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ ମହିଳାଙ୍କର କିଭଳି ହାତରେ ଗୋଟେ ଗୋଟେ ଛୋଟିଆ ପତ୍ର ଧରିକିରି ବିଞ୍ଚି ହେଉଛନ୍ତି ଯେଉଁ ଗରମ ଗରମ ଦାଉରୁ ରକ୍ଷା ପାଇବା ପାଇଁ। ଆପଣ ସିଧାସଳଖ ଏଇ ଯେଉଁ ବୁଥରେ ଅଛି, ବର୍ତ୍ତମାନ ସମୟରେ ଦୁଇଟି ବୁଥକୁ ଗୋଟେ ଜାଗାରେ କରାଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, 205 ନମ୍ବର ବର୍ତ୍ତମାନ ଅଛି। ମହିଳାମାନଙ୍କର ଧାଡ଼ି ସକାଳୁ ଆସିଛନ୍ତି, ତଥାପି ସେମାନେ ନିଜର ଭୋଟ ସାବ୍ୟସ୍ତ କରିକି ଯିବେ ବୋଲି ଜିଦ୍ ଧରିକି ବସିଛନ୍ତି। କିନ୍ତୁ ଭିତରେ ପ୍ରିସାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ବିଭାଗ ଅଧିକାରୀମାନେ ଯେଉଁମାନେ ବସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର, କାରଣ ଦୁଇଟି ଝରକା ରହିଛି, ଦୁଇଟି କବାଟ ରହିଛି, ସବୁଗୁଡ଼ାକ ପୁରା ଫୁଲ୍ ହେଇକି ରହିଛି, ଯାହାଫଳରେ ପବନ ମଧ୍ୟ ଯାଇପାରୁନି, ଏପଟେ ଅନ୍ୟପଟେ ଗରମ ମଧ୍ୟ ମାଡ଼ି ବସିଛି। ତ ସେମାନଙ୍କ ପାଖରୁ ମଧ୍ୟ ଆମେ ମହିଳାମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଟିଟଲାଗଡ଼ରେ ସେମାନେ ଯେଉଁ ପ୍ରାର୍ଥୀ କରୁଛନ୍ତି, ବର୍ତ୍ତମାନ ସମୟରେ ବିଜେଡ଼ି ତରଫରୁ ଯେଉଁ ଟୁକୁନି ସାହୁ ଅଛନ୍ତି, ତା ସହିତ ଯେଉଁ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ତରଫରୁ ଅଛନ୍ତି ଏବଂ ଅଶୋକ ଦୋରା ବର୍ତ୍ତମାନ ସମୟରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ନେଇକି ମନ ଭିତରେ ଯେଉଁ ଯେତିକି ପ୍ରକାର ସେମାନେ ରଖିଛନ୍ତି, ତାଙ୍କ ପାଖରୁ ଆମେ ପ୍ରଶ୍ନ ନେବା। ମ୍ୟାଡ଼ାମ୍, ତମେ କେତେବେଳେ ଆସିଲଣି, କେତେବେଳୁ ଧାଡ଼ି ବାନ୍ଧି ରହିଛ, କ'ଣ କହିବେ?
ଆଜ୍ଞା, ଆମେ ବହୁତ ବେଲୁ ଆସିଲୁଣୁ ଆଉ ବହୁତ ଭିଡ଼ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ହ୍ୟୁମାନ୍ ରାଇଟ୍ ଏଇଟା କରୁଛେଁ, ଫାର୍ଷ୍ଟ ଟାଇମ୍ ଭୋଟ ଦଉଛେଁ, ବହୁତ ଖୁସି ଲାଗୁଛେ ସାର୍।
ମ୍ୟାଡ଼ାମ୍, ଆପଣ?
3ଟାରୁ ଆସିକି ଅପେକ୍ଷା କରୁଛୁ, ବହୁତ ଭିଡ଼ ଅଛି, କିଛି ସୁବିଧା କରାଯାଉନି, ଗରମରେ ଲୋକ ସଢ଼ିଗଲେଣି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଲାଗୁଛି ଭୋଟ ପାଇଁ? ଗରମ ବହୁତ ରହିଲାଣି।
ଭୋଟ ଦଉଛୁ ବୋଲେ ତ ବେଶୀ ଖୁସି ଲାଗୁଛି, ବାକି ଗରମ ବହୁତ ହଉଛି।
ମହିଳାମାନଙ୍କର ସଂଖ୍ୟା ଅଧିକା।
ବହୁତ ଅଧିକା, ବହୁତ ଅଧିକା। ମହିଳାମାନେ ବହୁତ ଅଛନ୍ତି ସିନା, ବହୁତ ଅସୁବିଧାରେ ବି ସେ ଭୋଟ ଦଉଛୁ ଆମେ।
ଭୋଟ ଦେଇକିରି ଏକା ଯିବେ ଧାଡ଼ି ଲାଗି?
ଦବୁ ନା ଆଉ, ହଁ ଦବୁ।
ସଂଗ୍ରାମ, ଦେଖନ୍ତୁ ଯେତେ ସମୟ ହେଲେ ମଧ୍ୟ ମହିଳାମାନେ ଭୋଟ ଦେଇକରି ଯିବେ। ଆପଣ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ଏ ଜାଗାରେ ଅନେକ ମହିଳାଙ୍କର ଅଛି, ସେମାନେ ମଧ୍ୟ ଦେଖୁଛନ୍ତି ଆପଣ ଭିଡ଼। ମୁଁ ଶ୍ରେଷ୍ଠ ଚିତ୍ର ଦେଖିବାକୁ ଚାହେଁ, କ୍ୟାମେରା ପର୍ସନକୁ କହିବି ଯେ ଟିଟଲାଗଡ଼ରେ କେମିତି ନିର୍ବାଚନର ପ୍ରକ୍ରିୟା ଚାଲିଛି, ଭୋଟ ଦେବା ପାଇଁ ମହିଳାଙ୍କର ଧାଡ଼ି କିଭଳି ରହିଛି। ଯେଉଁ ଦୃଶ୍ୟ ଆମେ ଅନ୍ୟ ଜାଗାରେ ଦେଖିବାକୁ ମିଳୁଥିଲା, କାଁ ଭାଁ ଦେଖିବାକୁ ମିଳୁଥିଲା, କିନ୍ତୁ ଏଭଳି ସ୍ଥିତିରେ ସେମାନେ ଗରମ ଗୋଟିଏ ପଟେ ବିଞ୍ଚି ହେଉଛନ୍ତି, କିନ୍ତୁ ଅନ୍ୟପଟେ ସେମାନଙ୍କ ମତଦାନକୁ ସେମାନେ ସାବ୍ୟସ୍ତ କରିବା ପାଇଁ ରହିଛନ୍ତି। ତେବେ ପ୍ରାର୍ଥୀମାନଙ୍କ ସଂଖ୍ୟା ଯେଭଳି ହେଉନା କାହିଁକି, ସେମାନେ ଯେଉଁ ଲୋକ ଆମ ପାଇଁ ଭଲ କାମ କରିଛି ବା ଯେଉଁ ଲୋକ ଆଗକୁ ଭଲ କାମ କରିପାରିବ, ସେଭଳି ଲୋକକୁ ଆମେ ବାଛିବୁ। ନିହାତି ରୂପେ ଆମେ କହିପାରିବା ଯେ ଟିଟଲାଗଡ଼ ଯେଉଁ ତତଲା ସହରରେ ଯେଭଳି ପରିସ୍ଥିତି ରହିଛି ମତଦାତାମାନଙ୍କର, ତା ସହିତ ରାଜନେତାମାନଙ୍କର, ସେମାନଙ୍କ ଭାଗ୍ୟ
ତ ରମେଶ, ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ଖରା ଟିକେ କମିଛି। ତିତଲାଗଡ଼ ଯେଉଁ ଲଣ୍ଡା ପାହାଡ଼ ଲାଗି ଏଠି ଅଧିକ ଗରମ ହୋଇଥାଏ ଏବଂ ଯେହେତୁ ସମୟ ଟିକେ କମି ଆସିଲାଣି, ସନ୍ଧ୍ୟା ହେଇ ଆସିବ ଧୀରେ ଧୀରେ, ସୂର୍ଯ୍ୟର ପ୍ରକୋପ କମିବ, ତେଣୁ ଅଧିକରୁ ଅଧିକ ଲୋକ ଆସୁଛନ୍ତି। ତ ଏମାନଙ୍କ ଭିତରେ ଯେଉଁ ସଚେତନତା ଅଛି କି ନାହିଁ ଯେ 6ଟା ଭିତରେ ଯେଉଁମାନେ ବୁଥ୍ ପାଖରେ ଥିବେ, ଯେଉଁମାନେ ମେନ୍ ଗେଟ୍ ଭିତରେ ଥିବେ, ରାତି ଯେତେ ହେଲେ ମଧ୍ୟ ସମସ୍ତଙ୍କୁ ଭୋଟଦାନର ସୁଯୋଗ ମିଳିବ। ଏକ ଦୁଇ ନମ୍ବର କଥା ହେଉଛି, ଏଠି ମହିଳାମାନେ କାହାକୁ ଅଗ୍ରାଧିକାର ଦିଅନ୍ତି? ପ୍ରାର୍ଥୀ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନା ଦଳ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ?
ନିହାତି ରୂପେ ସଂଗ୍ରାମ, ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ମା, ବର୍ତ୍ତମାନ ସମୟରେ ସନ୍ଧ୍ୟା 6ଟା ହେଇଗଲେ ବର୍ତ୍ତମାନ ମତଦାନ ବନ୍ଦ କରିବା ପାଇଁ ନିର୍ବାଚନ କମିଶନ କରିଛନ୍ତି। ଆପଣମାନେ ଯେତିକି ଧାଡ଼ି ରହିଛନ୍ତି, ବର୍ତ୍ତମାନ ସମ୍ଭାବନା କମ୍, କ'ଣ କହିବେ ଏହାକୁ ନେଇ?
ଏଇଟା ବଡ଼ ଦୁଃଖର କଥା ଯେ ଆମେ ଭୋଟ ଦେବାର ଲାଗି ଆସିଛୁ, ଯଦି ବନ୍ଦ ହେବା ସେଟା ସରକାର ଦାୟୀ।
ଆପଣ ଭୋଟ ଦେଇକି ଯିବେ, ଜିଦ୍ ଧରି ବସିବେ ନା ଆପଣ ବନ୍ଦ ହେଇଗଲେ ଗଲେ?
ଭୋଟ ଦେବୁ, ଆସିଛୁ ଯେତେବେଳେ ଭୋଟ ଦେବୁ।
ଆଚ୍ଛା, ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍, ଆପଣ ଗୋଟେ କଥା କହିବି, ଏବେ ଯେଉଁ ନିର୍ବାଚନ ବର୍ତ୍ତମାନ ଆପଣ ଭୋଟ ଦେବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଟିଟଲାଗଡ଼ରେ, ଆପଣ ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ସେଇ ନେତାମାନଙ୍କୁ ଆପଣ ଗୁରୁତ୍ୱ ଦେଉଛନ୍ତି ନା ଦଳ ଉପରେ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଦୁଇ ଜଣଙ୍କୁ ଆମର ବିଶ୍ୱାସ ଅଛି।
ଚିନ୍ତା
ଉପରେ ବି ଆଉ ନେତାମାନଙ୍କର ଉପରେ ବି। ଭଲ ଅଛି।
ମାନେ କୋଉ ଛବିକୁ ଦେଖିକି ଆପଣ କହୁଛନ୍ତି?
ସବୁଆଡ଼େ ଠିକ୍ ଅଛି।
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ କହୁଥିଲେ ଯେ ମହିଳାମାନଙ୍କର କଥା ଯେ ସେମାନେ ଛବିକୁ ଦେଖୁଛନ୍ତି ଏବଂ ଦଳକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେବେ ଏଇ ଯେଉଁ ଟିଟଲାଗଡ଼ରେ ମ୍ୟାଡ଼ାମ୍, ଆପଣଙ୍କର ଟିଟଲାଗଡ଼ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି, ଆପଣ ସେମାନଙ୍କୁ ପ୍ରାର୍ଥୀମାନଙ୍କୁ ଦେଖିକି ଭୋଟ ଦେଉଛନ୍ତି ନା ଦଳକୁ ଦେଖି ଦେଉଛନ୍ତି, କ'ଣ କହିବେ?
ଆମେ ଦଳକୁ ଦେଖି ଦେଉଛୁ।
ହଁ, ଦଳକୁ। ପ୍ରାର୍ଥୀ?
ପ୍ରାର୍ଥୀ ଦଳ ମିଶିକି ଆଉ ଯିଏ ସୁବିଧା କଲା, ଆମ ଟିଟଲାଗଡ଼ ପାଇଁ ଯିଏ ସୁବିଧା କରୁଛି ତାକୁ ଆଗେ ଆମେ ଦେବୁ, ଆଉ କ'ଣ।
ଆପଣ କେତେବେଳୁ ଆସି ଛିଡ଼ା ହେଇଛନ୍ତି?
ଆମେ 3ଟା ବେଳୁ ଆସିଛୁ।
ତ ଆପଣ 6ଟା ଭିତରେ ସାରିବା ପଡ଼ିବ, ଯେତିକି ମହିଳା ଧାଡ଼ି ବାନ୍ଧିଛନ୍ତି ସେ ଧାଡ଼ି ତ ସରିବନି, କ'ଣ କରିବେ, ଦେବେ ନା ଦେବେ?
ଟାଇମ୍ ଦେଲେ ଦେବୁ, ନଦେଲେ ପଳେଇବୁ, ଆଉ କ'ଣ କରିବୁ ଆମେ? ଆମ ହାତରେ କ'ଣ ଅଛି?
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି?
ଆମେ ବହୁତ ଏକ୍ସାଇଟିଂ ଅଛୁ ଭୋଟ ଦେବାର୍ ଲାଗି, ସେଥିଲାଗି ଯେତେବେଳେ ହେଲେ ବି ଆମେ ଦେମୁ, ବାଧ୍ୟ ହେଇ ଦେମୁ।
ଓକେ।
ଗରମ ଆସିଲେ
ଆଜ୍ଞା, ଭୋଟ ତ ମିସ୍ ନାଇଁ କରିପାରୁ ନା।
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଭୋଟକୁ ମିସ୍ କରିବେ ନାହିଁ, ଗରମ ହଉ ଆମେ ଭୋଟ ମିସ୍ କରିବୁନୁ।
ଏଇଟା ହିଁ ଏଇଟା ହିଁ ଗୋଟେ ବଡ଼ କଥା ବୋଲି କୁହାଯାଇପାରିବ। ମହିଳାଙ୍କ ଭିତରେ କେତେ ଉତ୍ସାହ ଅଛି। ସେମାନେ କେବଳ ଘର କୋଣରେ ରହି ରୋଷେଇ କରିବା ପାଇଁ ସେମାନଙ୍କ ଜୀବନ ନୁହେଁ, ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ସେମାନେ ସେମାନଙ୍କର ନେତା ନିର୍ବାଚିତ କରିବେ, ସେମାନେ ଦେଶକୁ ରାଜ୍ୟକୁ ଚଳେଇ ପାରୁଥିବା ନେତାକୁ ବାଛିବା ପାଇଁ ସେମାନଙ୍କର ହକ୍ ରଖିବେ, ଏ ମେସେଜ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ମହିଳାମାନଙ୍କ ସହିତ ଆଲୋଚନା ପାଇଁ। ଟିଟିଲାଗଡ଼ରେ ମହିଳାଙ୍କ ଭିତରେ କେତେ ଅଧିକ ଉତ୍ସାହ ଅଛି, ତାର ଚିତ୍ର ସାମ୍ନାକୁ ଆସୁଥିଲା।